ସେ କପାଳ ଲେଖା ସେ ରାତିରେ ସ୍ୱର୍ଗରୁ ଓହ୍ଲେଇକି ଲେଖିବ।
ଦେଖିବ।
ସାତ ଖଣ୍ଡ ହଳଦୀ, ତା ଦେହରେ ନିୟମ ବଟା ହବ। ସେ ଗୋଟେ ଥର ମୁଁ ଦେଇଥିଲି ସିନ୍ଦୁର, ଆଜି ତମେ ଦେଇଦେଲ।
ହାଏ, ଆଶା କରୁଛୁ ଭଲ ଥିବେ ସମସ୍ତେ।
ହ୍ୟାଲୋ, ନମସ୍ତେ। ମା ବି କହିଲା ଆଶା କରୁଛୁ ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଓ ଆଜି କ'ଣ ପ୍ରୋଗ୍ରାମ?
ଆଜି ଆଉ ପ୍ରୋଗ୍ରାମ ତ କିଛି ନାହିଁ।
କିଛି ନାହିଁ। ତୁ ଜାଣିପାରୁନୁ କି?
ପ୍ରୋଗ୍ରାମ କିଛି ନାହିଁ।
ଅଛି ଘର, ମୋର ମନ ନାହିଁ, ମୁଁ ଯାଇ
ତା ମନରେ ସେ ନାତି ପାଇକି ପୁରା ଭୋଳ ହେଇଯାଉଛି।
କଣ ତୁ ଭୁଲି ଯାଉଛୁ ସବୁ?
ସବୁ ଭୁଲି ଯାଉଛି।
ଚକୁଳି ପିଠା ହେରିକା ହବ। ସବୁ ଭେଦେଇ ଭୁଦେଇ ଦେଇ।
ମାର ମନେ ରହୁଛି।
ଆଉ କଣ ହବ?
ତୁ ଏବେ ଏବେ କରିକି ତୋର ମନେ ରହୁନି।
ମା ବସିବ ଛୁଆକୁ ଧରିକି, ଛୁଆକୁ ଗଡେଇ ଦବ, ହଁ, ମନା ପନା ହବ।
ହବ, ମାଛ ଖାଇବ।
ମାଛ ଖାଇବ, ପିଠା ଖାଇବ।
ଖାଇବ, ଭାତ ଡାଲି ତରକାରୀ ଖାଇବ।
ଆଉ ପୁଣି
ଷଠି ଦୃଷ୍ଟିକି ଜୁଆର କରେଇକି ମାଗିବ।
ଷଠି ଦୃଷ୍ଟିକି ମାଗିକିରି ଜୁଆର ହେଇକିରି କାନି ପକେଇକି।
ଆଚ୍ଛା, ଆଉ ମା ଆଜି ବହୁତ ଦିନ ପରେ ଭିଡ଼ିଓରେ ଆସିଛି। ଆଉ ମା, ତୁ ଏବେ ଆମର ମା ଥିଲୁ, ଏବେ କ'ଣ ହେଇଗଲୁ? ମା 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 ମା। ମୁଁ କହୁଛି ଇଏ ଥିଲା ମା ମା, ମାନେ ଇଏ ହେଉଛି ମୋ ମା, ଇଏ ହେଲା ମା ମା, ତାପରେ ଏବେ ହେଇଗଲା ମା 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 ମା। ଆଁ, ତୋର ଚାଲିବ ଏମିତି ମା ମା ମା, ତାପରେ ପୁଣି ବି ହବ ମା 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 ମା। ହେଲା ତ, ଯାଉ କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ଷ୍ଟାର୍ଟ ହେଉଛି ଦେଖିବା, ଆଗକୁ ରୁହନ୍ତୁ ଲାଗିକି। ଆଉ ଷଠି ପୂଜା କ'ଣ ଦେଖିବା ଆଉ ନା କ'ଣ?
ଏ ଷଠି ପୂଜା କଣ, ସେ ତ ବୋଉ ହେରିକା ଜାଣିଥିବେ ସେ ତ।
ଆଉ ବୋଉ, ଆଉ କ'ଣ ନାତି ପାଇକି ସବୁ ଭୁଲି ଯାଉଛୁ?
କେତେବେଳେ ମୁଁ ଗଲି ଲୋ କୁଆଡେ?
ଗଲି ଲୋ ବାପ, ମୋ ବୋଉଠୁ ବ୍ୟସ୍ତ ଲୋକ ବର୍ତ୍ତମାନ ଦୁନିଆରେ କେହି ନାହାନ୍ତି।
ନା।
ଖାଲି ହାଉଁ ହାଉଁ ହେଇ ପଡୁଛି।
ଆଉ ତୋ ପୁଅ କାନ୍ଦୁଥିଲା ମୋ ନାତି।
ରାତି ସାରା ଆମେ ଶୋଇନୁ, ରାତି ସାରା ଆମେ।
ମୁଁ କଣ ଉଠିକି ଯାଇପାରୁଛି?
ଡାକିଲୁନୁ।
ମୋ ପୁଅତରେ ଫୋନ।
କାଲି ରାତି ଆମେ ଗଲୁ ଶୋଇବାକୁ 1ଟା କରୁ, 1:30, 2ଟା, 3ଟା, 4ଟା, 5ଟା, 6ଟା ହେଇଗଲା। ସେ ବିଚରା ସବୁ ଥର ଖାଇବ, ପୁଣି ମୁତି ଦବ କାନ୍ଦିବ, ଖାଇବ କାନ୍ଦିବ, ହଗିବ କାନ୍ଦିବ।
ଟିକେ ଯିବ ଫେର କାନ୍ଦିବ, ଟିକେ ଯିବ ଫେର କାନ୍ଦିବ।
ସେ ଯୋଉ ଟିକେ ଯୋଉ ଯାଏ ସେଟା କଣ କହନି?
ଖାଇବାକୁ ପରେ।
ନା।
ଆଉ ଓ।
ଥୋଇଲୁ, କାନ୍ଦିଲା। ଆମେ ତିନି ଜଣ ଯାକ କାଲି ରାତି ସାରା ଶୋଇନୁ।
ମୁଁ ଜାଣିଛି, ମୁଁ ଜାଣିନି କଣ କରିପାରୁଛି, ମୁଁ ଉଠି ପାରୁଛି ନା କରିପାରୁଛି?
ଅଛି କରିବୁ ଆଉ। ହଉ ଚାଲ, ନିଜ ନିଜ କାମରେ ବ୍ୟସ୍ତ ହେଇଯାଆନ୍ତୁ। ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ଆଉ ଯେମିତି ଯାହା ପ୍ରୋଗ୍ରାମ ହବ, କ'ଣ ଅଛି ସବୁ ପ୍ରୋଗ୍ରାମ ସେୟାର।
ଏଇଟା ରଖିନି, ମୋ ପର୍ସଟାକୁ ରଖିଦେବି।
ମୁହଁ ଛୁଆଁ ନାତି, ମୁହଁ ଛୁଆଁ।
ନାତି ବା କାଲିଠୁ ଆଇଲାଣି, ଆଜି କଣ
ଏଇଟା ତୋ ପଇସାଟା ରହିଲା।
ହଉ, ଛୁଁ, ତା ହାତରେ ଦେ ନା।
ହଁ, ମୁଁ ଖାଲି ଧରେଇଦେବି।
ବାସ୍, କିଛି ନାହିଁ।
କେତେ ଦେଇଛି ଭାଇ?
ସିଏ 1500 ଦେଇଛି।
ହଁ, ମିଛ କଥା, ମିଛ କଥା।
ଆଗରୁ କହିଲନି।
ମା କହୁଛି 1000, ବାପୁଅ କହୁଛି ଦେଢ଼ ହଜାର।
ହଁ, ମୁଁ ଦେବି 100 ଟଙ୍କିଆ। ମୁଁ 100 ଟଙ୍କିଆ, ନୂଆ 100 ଟଙ୍କିଆ ରଖିଛି।
ଗଣା ହବ ଡାଇରେକ୍ଟ।
ତୋର କାହିଁ ଗଣା ହେଲାନି?
ନା।
ମୋର ବାହାରୁନି ବା।
ତମର ତ ବାହାରିବନି।
ମୁଁ ପୁଳେ ଦେଇଦେବି।
ହଁ, ପୁଳେ ସେ ଗଣା ଗଣା ହବ, ଗଣା ହବ।
ତୋ ଭଳିଆ ଗୋଟେ ନା କଣ? କାହିଁକି?
ତୋ ଭଳିଆ ଗୋଟେ ନା।
ତୋ ଭଳିଆ ଗୋଟେ ଦେବି ନା କଣ?
ନା।
ପୁଳେ।
ହଁ, ଗଣୁନା।
କଣ ଗଣିବି?
ନା, 300, 200 ନା 300।
ତୋର କାହିଁ କଣ? ତୋ ବେଳକୁ କଣ ଗଣିଲୁ?
ନା, ଜମା ନୁହଁ, ଜମା ନୁହଁ ବାପା।
ହଉ ଦିଅ, ମୁଁ କରିଦଉଛି, ମୁଁ କରିଦଉଛି। ହଁ।
ନେ ନେ।
ହଁ, ହେଇଗଲା ଆଉ। ଧର।
ଗଣାଗଣି ସିଷ୍ଟମ ନାହିଁ ନା?
ହୁଁ, ଗଣା ହବ।
କଣ ଲେଖୁଛି?
ବୋଉ।
ଛଅଟା।
ହଁ।
ଛଅଟା।
ମିଛ କଥା।
ବୋଉ ତୋ ତୋ ପଛରେ ରହିଲେ ବାପା।
ପରେ।
ଭାଇ, ମୋ ଛୁଆ ଗେଡ଼ି ଦେଇ।
ଇଏ କଣ ଯେମିତି ମାଛ ବିକ୍ରି ହୁଏ ବାହାରେ, ସେମିତି ବୋଲିକି ମାଗିଲାଣି କୁହ ନା କି?
ଭଉଣୀ, ମୋ ଛୁଆ।
ତା ପଇସାଟା ଅଛି ମୋ କତିରେ, ମୁଁ ତାକୁ ଦେଇଦେବି।
ମୋ ଛୁଆ ମାଉସୀ।
ମୁଁ ଜଣେ ସକାଳ ନବା ଗୋଟେ କଥା।
ମା ନା ସାନ ମାମୁଁ କୁହ କଫି ଆଣିକି ଆସିବେ ଜଲ୍ଦି।
କଫି ଆଣିବ।
ଡକ୍ଟର କହିଛନ୍ତି ଦିଅରଙ୍କୁ କହିବ ସ୍ପେଶିଆଲ କଫି ବନେଇକି ଦେବେ ଭାଉଜଙ୍କୁ। ଦିନରେ ମିନିମମ୍ 2, ମାକ୍ସିମମ୍ 4 ଟାଇମ୍। ହେଲା କେତେ?
2ରୁ 4 ଟାଇମ୍।
2ରୁ 4 ଟାଇମ୍।
ପାଣି ପିଇକି ପିଇଲେ କିଛି ହବନି।
I ନେ।
ଆୟ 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 ଆୟ।
I I I I I. ଦାଦା ଧଇଲେ ଦାଦା। କଣ ରେ? କଣ?
ଏ, ଏଇଟା ତ ଦରକାର ଆଉ।
ଏଇ ଗୋଟେ।
ଦାଦା ପାଖରେ ହସିବାଟା ଦରକାର।
ଦେଖ ଟିକେ।
ଏଇ ପିକୁ ଦିଦି।
ଧୀରେ ମାନ, ଧୀରେ।
ଓ ଲୋ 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 ଲୋ।
ଏଇ ଗୋଟେ କୁନି ବେବି, ଏଇ ଗୋଟେ କୁନି ବେବି।
ଓ ଲୋ।
ଏଇ କୁନି ବେବି ଦୁଷ୍ଟ କୁନି ବେବି।
ଏ।
ସ୍ମାଇଲି।
ସିଏ ଆଉ କୁନି ବେବି ନାହିଁ, ସିଏ ଆଉ କୁନି ବେବି ନାହିଁ।
ଭୟଙ୍କର ସ୍ମାଇଲ।
ସେ ବଡ ବେବି ହେଇଗଲା।
ହସିଦେ, ହସିଦେ।
ତମେ ଷ୍ଟ୍ରଙ୍ଗ।
ହସିଦେ, ହସିଦେ, ହସିଦେ।
ତମ କାମ ହେଲା, ଯିଏ ଆଙ୍କ ପାଖରେ ଜୋସରେ, କୁନି ପାଖରେ ଜୋସରେ ପାଟି କରି ତାଙ୍କୁ ଅଟକେଇବ। ବିନା ସାନିଟାଇଜରରେ ଯେମିତି କେହି ହାତ ନ ମାରନ୍ତି, ତମେ ତାଙ୍କୁ ଜଗିବ।
ଏଇ ଶୋଉଛୁ କଣ?
ଆଉ ଗାଲରେ, ମୁହଁରେ ଯେମିତି କେହି ପପି ନ ଦିଅନ୍ତି, ଏଇଟା ତମେ ଜଗିବ।
ଉଠ, ଉଠ, ଉଠ। ଉଠ, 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 ଉଠ। ଖାଲି ଶୋଉଛ, ଶୋଉଛ କଣ?
କେହି ଯେମିତି ପପି ନ ଦିଅନ୍ତି, କେହି ଛୁଇଁବେନି, ପପି ଦେବେନି, ହେଲା?
ଜାଣିପାରୁନୁ?
ଚାଲ ଯା।
ଏ ହସିଲା, ହସିଲା, ହସିଲା।
ବଢିଆ ହସୁଛି ହଉଛି ମନୋଜ ପାଖରେ, ମସ୍ତ ହସୁଛି, କଣ୍ଟିନ୍ୟୁ ହସୁଛି ପୁରା କଣ୍ଟିନ୍ୟୁ।
ଦେଖ, ଚାଲ ଚାଲ।
କଣ ଚାଲିଛି ରୋଷେଇ?
ଏଇ ଭଜା ଭାଜି, ମନୋଜ ଭାଇ ଯୋଉ ଡ୍ୟୁଟି ତ।
ଭୋକ ଲାଗିଲାଣି ଜୋରସୋରେ ମତେ। ସକାଳୁ ମୁଁ ହିଁ କିଛି ଖାଇନି। ଏପଟେ ଭାତ ବସିଛି, ବୋଉ ଏପଟେ କଟାକଟି କରୁଛି କଣ ବନେଇବା ପାଇଁ। ବାପା କଣ କରୁଛନ୍ତି ଜାଣିଛ ନା ନାଇଁ?
କଣ କରୁଛନ୍ତି ତାଙ୍କର?
ଫୁଲ ଗଛ ଲଗାଉଛନ୍ତି ବାପା ତାଙ୍କର। ଏପଟେ ଫୁଲ ଗଛ ଲଗାଉଛନ୍ତି। ଚାଲ ଦି ଭାଇ ଆମେ ଖାଇବୁ। ସେ ଏବେ ଖାଇ ଖୁଆ ଦେଇ ଡ୍ୟୁଟି ପଳେଇବ, ତାର ଅଛି ଡ୍ୟୁଟି। ଟିକେ ପୂର୍ବରୁ ଆପଣ ଦେଖିଥିଲେ କେତେ ଜୋରରେ ବର୍ଷା ଆସିଥିଲା। ମୁଁ ଟିକେ ଆସିଥିଲି ମାର୍କେଟ, କାମ ସରିଲା। ଏବେ ଦେଖନ୍ତୁ କୋଉ ରେଟ୍ରେ ଖରା ଅଛି, ଭୟଙ୍କର ଖରା। ବୋଉ, ପୋଡ଼ା ପୋଡ଼ି ଆଇଟମ୍ କରିଥିଲୁ କାଇଁ? ଭାତ ଆଣେ।
ମାମୁଁ, ଭାତ ଦିଟା ଦେଇନି ମା। ମୁଁ ବସିଛି କେତେ ଗୁଣ୍ଡେ ଖାଇଦିଏ, ଆଉ ଖାଇପାରିବିନି।
ବର୍ଷା ହେଲା ରେ, ବର୍ଷା କେତେ ଜୋରସରେ। ହ୍ୟାଲୋ ବୋଉ, କଣ କରୁଛୁ କିଲୋ? କଣ କରୁଛୁ କିଲୋ?
ନଳଦିଆ।
ହଳଦୀ ବାଟୁଛୁ, କଣ ହବ କି?
ଷଠି ଘର ହବ, ସେ ନଗେଇବ ପୁଅ।
ହଁ।
ମାଟି ନଗେଇବ, ଷଠି ଘର ହବ।
ଷଠି ତ ବୋଉ ଲଗେଇବ।
ହୁଁ, ବୋଉ ନଗେଇବନି, ପୁଅ।
ତୁ କାଇଁ ଆସିକି ନେସି ହଉଛୁ କି? ହେଲେ ବୋଉ, ଏତେ ଗୁଡ଼ିଏ କାଇଁ କରୁଛୁ କି?
କାଞ୍ଚୁଲିଏ ଦରକାର, ନିଆଁ 7 ଖଣ୍ଡ।
7 ଖଣ୍ଡ ହଳଦୀ, ତା ଦେହରେ ନିୟମ ବଟା ହବ।
ବଟା ହବ।
ତେଣୁ ସେ ତାର ଯେତିକି ଲଗଉଛି ଲଗଉ।
ହଁ।
କେତେ କଥା ସବୁ ଅଛି। ଆଗଲା ମା ନା ମା, କଣ ଆଣୁଛୁ କିଲୋ? ଧୂପ। କାଇଁ ବାୟା ପାଗଳ ହଉଛ? କାଇଁ ପାଗଳ ଭଳିଆ ହଉଛୁ? କୁଁ କୁଁ ହେଇକି ରଖେଇ ଦେଇ ଦଉନି। କୁଆଡ଼େ? ହଁ, ଯା। ଧୀରେ। କେତେବେଳେ କ'ଣ ଷ୍ଟାର୍ଟ ହବ ପ୍ରୋଗ୍ରାମ?
ଏଇ କରିବା ଆଉ।
ରୋଷେଇବାସ ସହିତ ସବୁ ଏକାଥରେ ଆଉ ଗେଡ଼ି ଦେଇ। ଆଉ ଷଠି ଘରରେ ପୁଅ ପାଇଁ ନିହାତି ଗୋଟେ ଗୀତ ଗାଇବୁ ତୁ ଆଜି, ହେଲା? ହଁ, ଆଜି ଖୁଆଇବୁ, ଗୀତ ଗାଇବୁ। ଖଣ୍ଡେ କ'ଣ କରୁଛୁ ସବୁ? କ'ଣ ସବୁ ଚାଲିଲାଣି କହିଲୁ?
ଚାଲିଛି ରୋଷେଇ ଡ୍ୟୁଟି।
ତୋ ରୋଷେଇ?
ହଁ, ଏବେ ଘାଣ୍ଟଟା ବନେଇବି।
ଘାଣ୍ଟ ହବ।
ଏପଟେ ବସିଛି ଡାଲି, ବିରି ଡାଲି।
ବିରି ଡାଲି, ଦେଶୀ ବିରି ଡାଲି, କଳା କଳା ଦେଖାଯାଉଛି।
ଏଠି ବୁଟ ଡାଲିଟା ସିଝା ହେଇଛି ଆଉ।
ହଁ, ବଢିଆ ବଢିଆ। ପୁଣି ମାଛ ଫାଛ ବି ହବାର ଅଛି।
ହଁ, ବହୁତ କିଛି ପିଠା ହବ, ମାଛ ସବୁ ଭୋଗ ଲାଗିବ।
ସବୁ ଭୋଗ ଲାଗିବ। ବାପା ଯାଇଥିଲେ, ଆସିଲେ। ଏ ଜିନିଷ ଗୁଡ଼ା ସବୁ କଣ ରେଡି କରି ରଖିଛନ୍ତି? କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆଉ ପପୁଆ ଫପୁଆ ଆଣି କଣ ଏଇଗୁଡ଼ା ବି ପୂଜା ହୁଏ କିଲୋ ବୋଉ?
ପୂଜା ହୁଏ ଗୋଟା ମାଛ।
ହଁ।
ଗୋଟା ମାଛ ପୂଜା ହୁଏ, ଗଡ଼ିଶ ମାଛଟା ମେନ୍।
ହଁ, ଏଥିରେ
ତ ପାଇନି, ଆଉ କଣ କରିବି?
ଏ କୋଉ ଠାକୁରଙ୍କ ପୂଜା ଏଟା?
ସଠି।
ମୁଁ କହିଦେଇଥିଲି କି ନା ଥାନ୍ତୁ ଗଡ଼ିଶ ମାଛ।
ଆଜି ନା ଦେବେ ପୁଅର ସିଏ। ତ ଏଇ ଗୋଟା ମାଛ ପୂଜା ହବ ଆଉ ତା ମା ଖାଇବ।
ଆଚ୍ଛା, ଖାଇବ।
ତା ମା ଖାଇବ, ତାପରେ ସମସ୍ତେ ଭୋଗ ଖାଇବ
ହଉ, ତୁ ନେ, ତୁ ନେ, ଆଗକୁ ବଢା ଭିଡିଓ।
ମାଛ ଧୁଆ ଚାଲିଛି ହେଲା। ଏବେ ସମସ୍ତେ ପୁରା କାମରେ ବ୍ୟସ୍ତ ରହିଗଲେଣି। ମୁଁ ମୋର ମାଛ ଧୋଉଛି, ସେପଟେ ଦେଖ ତୋ ବୋଉ ହେଠି କରୁଛି କଣ, ବିରି ଡାଲି ଘୋଟୁଛି। ର ବୋଉ, ଏଠି ଆମର ଦେଶୀ ଷ୍ଟାଇଲରେ ବିରିଟା ଘୋଟା ଚାଲିଛି। ବାପା ତାଙ୍କର ଗୋଟେ କଣ ଗୋଟେ ବସେଇ ଦେଇକି ପଳେଇଲେଣି।
ଚା ବସେଇଛି, ତୁ ଜାଣିନୁ ନା?
ସ୍ପେଶାଲ ଚାହା।
ମୁଁ ନ ବସେଇନି ତୋ ବୋଉ ପିଇବନି।
ଏଇ ତ ଆଉ।
ଆମର ଏଠି ମିଟିଂ ବସିଛି, ମୋର ଏଠି ଚା ବସା ଚାଲିଛି।
ଚା ବସିଛି। ମିଟିଂ ମାନେ ଆମର 21ରେ କଣ ହବ କଣ ନାହିଁ, ଭାଇମାନେ ସବୁ ପ୍ରେଜେଣ୍ଟ ହେଇକି ଡିସ୍କସ୍ ଚାଲିଛି ଆଉ।
ସେ ମିଟିଂରେ ଅଲ୍ ଇନ୍ ଅଲ୍ ଯୋଉ ଲୋକ ସେ ଆସିକି ଚା ବନଉଛି।
ସେପଟେ ଚାହା ବସେଇ ଦେଇଛନ୍ତି ବାପା। ମୋର ତ ସେପଟେ ମୁଁ ଏଠି ବନଉଛି ଘାଣ୍ଟଟା, ବାକି ସେପଟେ ମାଛ ଧୁଆ ଚାଲିଛି, ଚାଲିଛି କାମ ଆଉ। ଧୋଇଦେଲେ ପୁଣି। ବୋଉ, ମାଛଟା ବୋଧେ ତୁ ରାନ୍ଧିବୁ? ମାଛ
ସବୁ ପାର୍ଟ ବାଇ ପାର୍ଟ।
ସବୁ ଭାଗ ହେଇଯାଇଛି ନା କଣ କହୁଛୁ?
ବିରି ଡାଲି କେହି ଘୋଟି ପାରିବେନି।
ସେଟା ହଉଛି ପରିଶ୍ରମ କାମଟା ଦେଇ କରିବ, ସୂକ୍ଷ୍ମ କାମଟା ମୁଁ କରିବି।
ତରକାରୀ ମହାରାଣୀ କଲେ, ମାଛ ତରକାରୀଟା ବୋଉ କରିବ, ପିଠା ବୋଉ କରିବ।
ନା, ବୋଉ କରିବ ମାଛ ତରକାରୀ, ବୋହୁ କରିବ ପିଠା।
ଆଉ ଚାହାଟା ବାପା କଲେ, ଆଉ ତାପରେ ଟୁକୁରୁ ମୁକୁରୁ ସବୁ ଚାଲିଛନ୍ତି, ଛୁଆ ପିଲା ସବୁ ମିଶିକି ଆଉ।
ଚାଲିଛି ଆଉ ନା କଣ ବସେଇବା?
ପିଠା ଏଡ଼ିକି ଏଡ଼ିକି କରିଦେମି।
ଚକୁଳି।
ସାତଟା।
ସାତଟା ଆଉ କିଏ ଖାଇବ କି? ଖାଲି ସାତଟା ପୂଜା ପାଇଁ କରିଦେଲେ ଗଲା, ତାପରେ ଯିଏ ଖାଇବେ ପଛରେ କରାହବ ନାଇଁ। ଏବେ ପଳେଇ ଆସିଲୁ ତୋ ଡ୍ୟୁଟିକୁ। ହଉ, ଲାଗି ପଡ଼, ପିଠା ଆରମ୍ଭ ହେଇଗଲା। ବହୁତ ତାତି ନେଇ ମାନେ ଏତେ ତୁ ହଡ଼ବଡ଼ି ହଉଛୁ। ମୋର ଏପଟରେ ଭାତ ବସାଇଛି, ଚାଉଳ ଭାତ ପାଇଁ ପାଣି ବସାଇଛି, ଚାଉଳ ପଡ଼ିବ। ଏଠି ମାଛ ରହିଗଲା, ଏଟା ବୋଉ ଡ୍ୟୁଟି। ବାକି ମୋ ଡ୍ୟୁଟି ମୁଁ ପ୍ରାୟ ପାଖାପାଖି ସାରି ଦେଇଛି। ଏଟା ପେଷ୍ଟ ହବ। ଏଠି ଆମର ରହିଯାଇଛି ମୋର ତରକାରୀ ରେଡି। କଫି ଟିକେ ବନା ହେଇଯାଇଛି ଆମର ଭାଉଜ ରାଣୀ ପାଇଁ, ଦେଇଦେବା, ନହେଲେ ଥଣ୍ଡା ହେଇଯିବ। ତା ବାହାନାରେ ମୁଁ ବି ଟିକେ ମାରିଦେବି ନା। ତୁ କହିଲୁ ବୋଇଲୋ, ମୁଁ କହିଲି ତା ମାନେ ଚାନ୍ସରେ ମୁଁ ବନଉଛି ତ ଟିକେ ପିଇଦେମି। ସେ କହିଲା ମତେ ଟିକେ ଦବୁ ନା, ମତେ ଟିକେ ଦବୁ କହିକି କପ୍ ଧୋଇକି ନେଇ ଆଇଲାଣି।
ମୋର ବା ଅଛି।
ହଉ, ନେଇଯା, ଦେଇଦବୁ ଆଗେ। ନେଲୁ ମାରେ ମାରେ, ଏଇଟା ନେଲୁ, ଦେଇଦବୁ। ଯା ଯା ଯା, ଦେଇଯା। କେତେ ଦୂର ଗଲା ପିଠା? ଦେଇଦେଇ ଆସିଲି ତ ବୋଉକୁ କଫି। ସେ କହିଲା ଆଉ ଟିକେ ପିଇଥାନ୍ତା। ସେ କହିଲା ମୁଁ ପୁରା ଫୁଲ୍ କଫି ବୋଲି, ଆଉ ଟିକେ କଡ଼ା ହେଇଥାନ୍ତା। ଆମର କଫି ସରିଗଲା, କଫିଟା ଲେଖା ହବ ପୁଣି, ଭୁଲି ଯାଇଛି ରାସନରେ। ଏପଟେ ମୋ ବୋଉର ପିଠା ଚାଲିଛି ଯୋଉଥିରେ ତିନି ପଟ ହେଇଛି, ଆଉ ଚାରିପଟ ହବ, ମାନେ ପୂଜା ପାଇଁ ନା କି ସାତ ପଟ ପିଠା ପୂଜା ପାଇଁ ହବ। ଆଉ ସେପଟେ ଚାଲୁନ ଦେଖିବା, ସବୁ ଭାଇ ହେରିକା ଡିସ୍କସ୍ କରୁଛନ୍ତି କିଏ କିଏ ଅଛନ୍ତି। ଭାଉଜ ଏଠି କ'ଣ ବସିକି ଶୁଣୁଛ? କ'ଣ ସବୁ କଥାବାର୍ତ୍ତା ଅଛନ୍ତି? ଏଠି ଆମର ଜିଜୁ ଏଟା ଅନେଇଛି, ଅନେଇଛି, ଦେଖ କିନ୍ତୁ ଅନେଇଛି, କ'ଣ କଥା ହଉଛନ୍ତି ସେ ସବୁ ଶୁଣୁଛି। ତା ଭାଇ ଏକୋଇଶିଆ ହବ ନା। ସେପଟେ ଭାଇ ଭଉଣୀ ତାଙ୍କର ଖେଳୁଛନ୍ତି, ଏପଟେ ସବୁ ଡିସ୍କସ୍।
ମୋର ଯେତେ ଦୂର ଏଠିକା ରୋଷେଇ ତା ଅଣ୍ଡରରେ ଯୋଉ ଅଛି ଦଶୁଆ ପରମା ଭଲ ମନ୍ଦ ସେମାନଙ୍କର ବି
କେତେ ଜଣ ବସିଛନ୍ତି ଏଠି?
ଖାଲି ସେକରେ ନା ରୋଷେଇଆ।
ଗଲା ଗଲା ତାପରେ
ପୁରା ଜୋରସୋର ଚାଲିଛି ଡିସ୍କସଟା ନା, ଜୋରସୋର ଚାଲିଛି ପୁରା।
ବର୍ଷା ଚାଲିଛି, କେମିତି ହବ?
କଣ କଣ ହବ, କଣ ହବ, କେମିତି?
କଣ ହବ, ରୋଷେଇଆ କୋଉଠୁ ଆସିବେ, ଟେଣ୍ଟ କୋଉଠୁ ଆସିବ?
ସବୁଠୁ ବଡ ହେଲା ରୋଷେଇଆ ନୁହେଁ?
ଭଲ ରକମ ହବ, ପୁରା ବଡ଼।
ଚାଲ।
ଏଠି କ'ଣ ହେଲା? ଝୋଟି ହେଲା କଣ କିରେ? ହଗିଦେଲୁ? ଓଏ ବାବା, ସେ ଖାଲି ଏବେ ଚିହ୍ନ ଚିହ୍ନ ଦବ ଗୋଟେ ଗୋଟେ।
ନା ବାବାରେ, ଏଇ ବାବା ନା କଣ ହଉଛି? ଭୋକ ହଉଛି? ମତେ ଖାଇବାକୁ ଦିଅ, ଦିଅ ଖାଇବାକୁ ଦିଅ।
ମା, ପ୍ରୋଗ୍ରାମ କେତେବେଳେ ଷ୍ଟାର୍ଟ ହବ?
ହବ, ଭାତ ହେଇଯାଏ।
ଭାତ ସେ କଣ ଏକାଥରେ ଖାଇବ ନା କଣ? ହଁ, ପୂଜା ହବ, ତାପରେ ସେ ଖାଇବ। କଣ କରୁଛୁ ଗେଡ଼ି ଦେଇ? କେତେବେଳେ ହବ କଣ ପ୍ରୋଗ୍ରାମ?
ସରିଲାଣି ବା ଆଉ।
ବୋଉ, ପ୍ରୋଗ୍ରାମ କେତେବେଳେ ହବ?
ସଇଲା।
ହଁ।
ସଇଲା।
ଏ ଭଜା ମାଛରେ ହେଇଯିବ ଟି?
ହଁ, ଇଏ ଭଜା ମାଛରେ ହବ। ଆଉ ଆମର ଖାଲି ଭାତଟା ନାଗି ଅନେଇ।
ଭାତ ତରକାରୀ ଟିକେ କେମିତି ନବ?
ତରକାରୀ କିଛି ହବ।
ହଁ।
ଏଇଆକୁ ନେଇକି ଯିବି।
ଷ୍ଟାର୍ଟ ହେଇଗଲା?
ହଁ।
ର ର, ଏଇ ସବୁ କଣ ସେଇ ପ୍ରୋଗ୍ରାମରେ ଆସିବ ଏଗୁଡ଼ା? କଣ ଷଠି ପୂଜା ନା କଣ ଏଟା?
ମା ଧର, ଚାଲ।
ଷଠି ଘର।
ହଁ।
ଚାଲୁ।
ଚାଲ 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 ଚାଲ।
ହଁ, ବାସ୍।
ବୋଉ କଣ ଆଣିକି ଆସିଲା ଏଗୁଡ଼ା ସବୁ? ପୂଜାଟା କରିବ କିଏ?
ଏଇ ଭାଉଜ କରିବେ।
ବତେଇ ଦବ ବୋଉ। ବୋଉ ବତେଇବ। ହଁ, ଏଇପଟେ ହବ।
ହିସାବ ନାହିଁ, ହିସାବ ଏ ଦେବଝିଅ କତିରେ ହିସାବ କରିପାରିବନି।
ବାପ, କଣ କଲାରେ!
ସେଇଟା ଦେଖୁଥିଲି, ଦେଖିବା କେତେଟା।
ବୋଉ ଯୋଉ ଇଏ ଦିଅନ୍ତିନି।
ଇଏ ଗୋଟେ ବତଉଛି ତ ସିଏ ଗୋଟେ ବତଉଛି। ବନ୍ଦ କରିଦେ ଟିକେ ଡୋରଟା।
ହଁ, ଦଉନୁ ଚାଉଳ ଦିଟା ଆଣିକି କ୍ଷୀରରେ।
ମତେ ଟିକେ ଆ ବିଷୟରେ ଟିକେ ବୁଝା, ଏଇଟା କଣ ପାଇଁ ହଉଛି, ଆ ରିଜନ କଣ?
ତୋ ପୁଅ ପାଇଁ।
ହଁ, କଣ ଏଥିରେ ତାର ହଁ।
ମାହାତ୍ମ୍ୟଟା କଣ? ସତୀ ଦୋଷୀ ନାକି ସେ ପୂଜା ହୁଏ।
କିଏ ସତୀ ଦୃଷ୍ଟି କିଏ, କଣ ସେ ପୂଜାଟା?
ସତୀ ଦୋଷୀ ଆୟୁଷ ଦବ।
କପାଳ
କପାଳ ଲେଖନ ଦବ, କରିବ। ଆଉ ସେଇ ପୂଜା କରିବ।
ମାନେ ଏଇ ଯୋଉ ଜନ୍ମ ହେଇ ସାରିଛନ୍ତି ଅଲରେଡି, ସେଥିରେ ଲେଖା ହେଇନି?
ନା।
ଦବ ଗାର।
ଜିରୋରେ ଆସିଛି। ହଁ।
ଏଇଠି ଗାର ଦବ।
ଏବେ ଗାର ହବ, ପଡିବ। ହଁ, ହେଲା ଆଉ କଣ?
ପୂର୍ବରୁ ଅଛି ଆଉ ଆଁ?
ହଁ।
ତା ମା
ପୂର୍ବରୁ ଅଛି ଆଉ।
ତା ମା
ସମସ୍ତେ ମାନି ଆସୁଛନ୍ତି, ମାନିଛନ୍ତି, ମାନିବେ।
ରହିବ ନା କଣ?
ଏଇଟା ହଳଦୀ କପଡା ହବ।
ଠିକ ଅଛି।
ଦଳଟା।
ତ ଆଜି ଆମର ବେବି ବୟର କପାଳ ଲିଖନ ହବ।
ପିଢା ନାଙ୍ଗିଲୁ।
ଫୁଲୁ କି ନାହିଁ?
ଫୁଲ ଗିନେ ହଳଦୀ, ତା ମାନେ କପାଳ ଲିଖନଟା ପୁରା ଯେମିତି ପୁରା ଫୁଲ ହବାର ଅଛି। ହଁ, ବାহ, ଏତେ ସବୁ କଥା ଅଛି। ଆପଣଙ୍କ ଆଡେ ଏଗୁଡ଼ା ସବୁ ଅଛି ନା ନାହିଁ କମେଣ୍ଟ କରି କହିବେ। ଭଦ୍ରକ ଆଡେ ଅଛି ନା ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ଭଦ୍ରକ ବାଲେଶ୍ୱର ସାଇଡରେ ଅଛି ନା ନାହିଁ ଆମକୁ ଟିକେ ଜଣେଇବେ।
ଝୋଟି ପକେଇ ସେଇ କଡ଼ରେ ଥୋଇଦବ।
ଏ କାମଟା କିଏ କରନ୍ତି କି? ଖାଲି ଭାଉଜ ମାନେ କରନ୍ତି?
ଏଠି କୋଉଠି ଜାଗା ଅଛି କି?
7 ଜଣ କର।
ସେଇଠି ଥୋଇଦିଅ, ଥୋଇ ଦେଇକି
7 ଜଣ କରନ୍ତି।
ମାନେ ବନ୍ଦେଇବେ 7 ଜଣ।
3 ଜଣ କରିଦେବେ।
ତିନି ବି ହେଇପାରିବ, ଯାହାର ଲୋକ କମ ଥିବେ।
ଜଣେ ବି ହେଇପାରିବ, ମ୍ୟାନେଜ।
1, 3, 7 ଯାଉ। ବାସ୍, ଭାଉଜ ଆମର ଏକ୍ସପର୍ଟ ହେଇଗଲେ। ଏସବୁ କାମ ବି ଏତେ ବଢିଆ କରନ୍ତି, ଆମେ ଜାଣିନଥିଲୁ।
ବଡ ଭାଉଜ।
କଣ କହୁଛୁ?
ମୁଁ କହିଲି ଜଣେ ଜଣେ କହିନି, ଗୋଟେ କଥା ମନରେ ପଡିବ।
ଓକେ।
କୋଉ
ନେକ୍ସଟ କଣ? ନେକ୍ସଟ କଣ କୁହ? ଦୀପ ଜଳା ହବ, ଦୀପ ଲଗା ହବ, ନଡିଆ ଥୁଆ ହବ।
ସେଗୁଡ଼ା ଏଇଠା ନୁହଁ, ରହିଥା।
ଓକେ।
ନେ। ଏଇ ଯୋଉ ହଁ ନା, ଏଇଟା ଅଛି, ତାରି ଉପରେ ସେଇଟା ଇଏ ନଳଦୀ ଟିକେ ଟିକେ ଥୋଇ।
ଏଇଠି ତ।
ହଁ, ମେଞ୍ଚା ମେଞ୍ଚା କରି ଥୋଇଦିଅ।
ଦିଟା ଦିଟା।
ଲାଗିବ।
ଚାପି ଦିଅ।
ସେ ବସିବ ତ।
ଏଇଟା ହେଲା ତାଙ୍କ ଆଖି।
କୋଉଠି ଦିଆ ହେଇକି ଗୋଟେ ଯୋଉ ତଳେ ଦେଇଦେ ସେଇ ମଝିରେ।
ଏଇଟା ବେସ୍ ଟା, ତା ଦେହରେ କୋଡ଼ି ଦିଅ।
ମଝିରେ ଏତିକି ଥୋଇବୁ, ସେ ଗୁଆଟେ ଥୁଆ ହବ ହେଲା। ଏଇଠି,
ଓହୋ, ଏଇଠି ଦିଟା ଆଖି ଏଇଭଳିଆ।
ନମ୍ବେ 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 ନମ୍ବେ।
ଏମିତି?
ହଁ, ଚାପି ଦିଅ ଜୋରେ। ଶିଳିପତାଟା ଆଣିବୁ ଯା, ଶିଳିପତାଟା।
ତାପରେ ଏଇଟାକୁ
ସେଇଠି ସେମିତି ଥୋଇବୁ।
ଏଇଭଳିଆ।
ହଁ।
ଶିଳି ପତା ଆସିଲା, ନଡିଆଟା ପିଟା ହବ। ଆଟା ଏଇଟା କଣ ଆଉ କୋଉଠି ହେଇପାରିନଥାନ୍ତା, ଏଇ ରୁମ ରେ କାଇଁ ହେଲା?
ସେଇଟା ସବୁ ଠିଆ ଠିଆ କରିକି ରଖିବି।
ଛୁଆ ଯୋଉଠି ରୁହେ, ଜିନିଷଟା ସେଇଠି ହୁଏ।
ଛୁଆ ମୁଣ୍ଡ ଉପରକୁ ହୁଏ।
ଛୁଆ ଏଇଠି ଗଡ଼ି ବଇକି।
କାଳୀ ମା କରୁଛନ୍ତି।
ନା, ଇଏ ଷଠି ମା। ଇଏ କପାଳ ଲିଖିବେ, ଆୟୁଷ ଦେବେ।
ଦେଖିଆ।
ହଁ।
ରୁହ।
ଆଚ୍ଛା।
ଓକେ, ବଢିଆ ହେଲା। ଆଉ କଣ? ଗୋଟେ ପରେ ଗୋଟେ, ତାପରେ ଯୋଉଥିରେ ଲେଖା ହବ ସେଇଥିରେ ବି ଗୁଡେଇବାକୁ ପଡିବ। ଆମର କଣ ଚାଲିଛି?
ଖଣ୍ଡା ପୁରା ଗୁଳେଇ ଦବ।
ଦି ଭଉଣୀ ଯାକ କାର୍ଯ୍ୟକ୍ରମରେ ସାମିଲ ହବ।
ଖଣ୍ଡା ପୁରା ମୁଣ୍ଡ
ସେଇଥିରେ ବା ଲେଖା ହବ।
ଏଇଠି ଭିଡିଓ କରିକି ବସିଛି, ଭିଡିଓ କରିକି ରାତି ସାରା। ତମେ ଯେତେବେଳେ ଲେଖିବ ମତେ ଡାକିବ।
ଗେଡି ଦେଇ।
ଗେଡି।
ଆମ ଭିତରୁ ଆମେ ଯେତେ ଜଣ ଅଛୁ, ସମସ୍ତଙ୍କ ଭିତରୁ ଗେଡି ଦେଇର ହିଁ ନାତି ନାତୁଣୀ ହେଲେଣି।
ନାତି ଅନାତି।
କେବଳ ଆମେ ଯିଏକି ଆମେ ଭଣଜା ଭାଣିଜୀରେ ଆଉ ବାପାରେ ଏବେ ବର୍ତ୍ତମାନ ପହଞ୍ଚିଲେ, ସେ ତାର ନାତି ନାତୁଣୀରେ ହେଲେଣି।
ନାତି ଆମ ମାମୁନି କାଲି କହୁଥିଲା।
ହଳଦୀର ଖଣ୍ଡ କପଡ଼ା।
ହଁ, ପଡିବ।
ଏଇଟାରେ ଲାଗିବ ସିନ୍ଦୁର।
ହଁ, ବହୁତ ତରକାରୀ ବନ୍ଦ ନା।
ଆମର ମାଉସୀ ଛିଡ଼ା ହେଇଛି। ଭାଇ ଏଠି ପୂଜା ପାଇଁ ବସି ପଡିଛି ହାତ ଯୋଡ଼ିକି।
ନା, ମୁଁ ପୂଜା ନୁହଁ, ମୁଁ ଦେଖୁଛି। ପୂଜାରେ ବସିବେ ଅନ୍ୟ ଲୋକ।
ମା ପୁଅ।
ମା
ଗେଡି ଦେ।
ଗେଟେଇ, ହଁ, ସିଏ ଅଧିକ କରିଛି ବା।
ମା ଭୁଲିଗଲାଣି।
ହଁ, ମାମା ସବୁ
ଗେଡି ଦେଇକି ବର୍ତ୍ତମାନ
ଆରେ, ଏଇ ଜିନିଷ ଗୁଡାକ ତମେ ବୁଝୁଛ, ମତେ ଭୁଲ କି ମୁଁ କହିବା ଏଇ ଜିନିଷଟା ଯିଏ ସବୁବେଳେ କରିବ ତାର ମନେ ରହିବ।
ବାର ବାର।
ବୋଉ ଫେର କରିଛି ନା ନାଇଁ?
ତୁ କହୁନୁ ଯେମିତି ନା ସବୁ କାମ ସେଇଆ ହେଲା।
ହଁ, ନଡ଼ିଆ କାଲି ବାଡା ହେଇଥାନ୍ତା।
ନାଇଁ ଭାଇ, ରୋଷେଇ।
ଆଉ କାଲି ବା କାମ ହେଇନି ଯେହେତୁ ଆଜି ବାଡେଇ ଦେଲେ ଚଳିବ। ଆଜି ବାଡେଇ ଦେଲେ ଚଳିବ।
ଓକେ।
ମୁଁ ଯେତେବେଳେ କରିଛି ଖଜ ବଜ ହଉଛି, ମୁଁ କଣ କରିବି?
କାଲି ମନେ ନାହିଁ। ତୋର କଣ ଦୋଷ?
କିଛି
କରିଛୁ ବାସ୍। ମାମାର ସବୁ ଭୁଲି ଯାଇଛି, ତାର କଣ ଦୋଷ? ମାଉସୀ କିଛି ଜାଣିନି, ଫାର୍ଷ୍ଟ ଟାଇମ ଦେଖିକି ବହୁତ ଖୁସି ହେଇଯାଉଛି ବାସ୍।
ଛୁଆଟା ଟିକେ ହେପଟକୁ ନେଇଯା, ନଡ଼ିଆଟା ବାଡା ହବ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାଉଣ୍ଡ କେତେ ସାଉଣ୍ଡ ଶୁଣିବ ଏଇଟା? ଆଁ?
ଥାଉ, ଥାଉ, ଥାଉ। ହଁ।
କଳସ, ହଁ, ସେଇ ପତର ଟିକେ ଦେଇଦବ, ପାଣି ଟିକେ ଦେଇଦବ।
ଏ ବାଡା ସେଠିକି ଥାଉ।
ସବୁ ବାବା, ଆରେ ବାରେ ଜେଜେମା, ବା ବା।
କଳସ ଟିକେ ଦେଇଦବ।
ଥରକରେ ଫଟେଇଦେଲା।
ମାନିବାକୁ ପଡିବ।
ଏକା ଥରକରେ ଫଟେଇଦେଲା।
ହଁ ବା, ଗୋଟେ ଥରେ।
ବଳ ପ୍ରବଳ।
ତାର ନା ଆମ ପୁଅର, ତାର ନା ଆମ ପୁଅର। ଏବେ ଯାହା ସବୁ ହବ ସବୁ ଆମ ପୁଅର।
ତାର ବାଇସେପ ଦେଖୁଛ ନା, ପୁରା ଏମିତି ଅଛି। ଏଇ ତା ବାଇସେପ ଟା ଦେଖ ଭଲସେ, ତାର ଏଇଗୁଟା ଏମିତି ବାହାରିକି ଅଛି।
ପୁଅର?
ଏଟା ଏମିତି ଫୁଲିକି ଅଛି।
ପୁଅର?
ଏଇଟା ଏମିତି ଅଛି।
ଭାଇ
ତା ହାତ ଗୁଡା। ହେଲା, ଏମିତି ଏମିତି ହେଇକି ଅଛି ତାର, ଏମିତି ହେଇକି ଅଛି।
ଆଉ ବାପାର ଏମିତି ମାନେ ପୁଅ ପୁଣି ଆଉ ଟିକେ ବେଷ୍ଟ ଆସିବ ନା।
ତାର ଏମିତି ମୋଟା ହେଇକି ବାହାରିବ। ଭୋଗ ଦିଆହେଲା, ଭୋଗ ଦିଆହେଲା।
କଳସ ସେ ଭାତ ସବୁ ବୁଲେଇ ଦିଅ, ଧୂପ ବୁଲେଇବ ବାସ୍।
ଏ ପିଠା ନେ ବୁଲେଇ ଦେଇଦ।
ଧୂପ ବୁଲେଇ ଦିଅ, ହେଇଗଲା।
ଏବେ କଣ ବୋଉ ନେକ୍ସଟ? ଓହୋ, ପିଲା ତଳେ ଗଡିଲା। ହାତ ଯୋଡେଇକି ନମ କରିଦେଲା ରେ ବାବା, ନମ କରିଦେଲା ରେ, ବଢିଆ ହେଲା, ମସ୍ତ ନମ କରିଦେଲା ଗୋଟେ ଆଉ।
କାନେ ଦେଇ ଦେଇକି।
ସେ ଆକ୍ଚୁଆଲି ନଇକି କରିଥାନ୍ତା, କିନ୍ତୁ ସେ ନଇଁ ପାରିବନି, ଠିଆ ହେଇ କରିଦେବ।
ହଁ, କଣ ହେଇଛି? କାହାକୁ ମାଗୁଛ ତମେ?
ହଁ, ସେଇଠି ସେମିତି ସେଇଠି।
ମାଗ, ଯାହା ମାଗିବା କଥା। ବୁଦ୍ଧି ଦିଅ, ବିଦ୍ୟା ଦିଅ, ହଁ, ଭଲ ମଣିଷ କରିଦିଅ। ହଁ, ଆଉ କଣ ଦେଖିବା, ସେ କହିବେନି ସେ କଣ ମାଗିଛନ୍ତି। ହଁ, ଦିଅ।
ଗୋଟେ ମା ତା ଛୁଆ ପାଇଁ କଣ ମାଗିବ?
ଓକେ। ସେ ଗୋଟେ ଥର ମୁଁ ଦେଇଥିଲି ସିନ୍ଦୁର, ଆଜି ତମେ ଦେଇଦେଲ।
ଆଜି ମୁଁ ବ୍ରାହ୍ମଣ।
ଏ ବ୍ରାହ୍ମଣ, ଲାଇଫର ପ୍ରଥମ ବ୍ରାହ୍ମଣ ବୋଧେ ଭାଉଜ ଆମର।
ହାତ ଯୋଡ଼େ ସମସ୍ତଙ୍କୁ ହେଇଗଲା।
ମା ମାଙ୍କୁ ଜୁହାର ହୁଅ, ମା ମାଙ୍କୁ ଜୁହାର ହୁଅ। ହଁ, ଆଙ୍କୁ ଜୁହାର ହୁଅ ବ୍ରାହ୍ମଣଙ୍କୁ। ମତେ ରୁହ ରୁହ, ହେଲାନି।
ଏଇଠି ହାତ ଯୋଡ଼ିଦେ।
ମୁଁ ସୁବିଧା କରିଦେବି ପୁରା।
ଡାକୁନୁ ବାପାକୁ।
ଏଇଠି ଜୁହାର ହେଇ ପଡୁନ।
ହଁ, ନିଅ ତମ ନାତିକି
ନିଅ, କପାଳ ଲେଖା ହେଇଗଲାଣି ନା ହେଇନି ଆହୁରି?
ନା, ସେ ରାତିରେ ହବ।
ଆଉ।
ସେ କପାଳ ଲେଖା ସେ ରାତିରେ ସ୍ୱର୍ଗରୁ ଓହ୍ଲେଇକି ଲେଖିବ।
ଦେଖିବ, ସିଏ ବା କାନ୍ଦି ସାରିଲାଣି। ନା ନା, ତମେ ନଉନା, ତା ମାକୁ ଦବ। ହାତଟା ଟିକେ ଧୋଇବୁ ନା।
ମୁଁ ବା ସାନି।
ହଁ, ଏଇ ଢାଳିଦେଲା ରେ, ଢାଳିଦେଲା।
ଚାଲ।
ବତେଇ ଦିଅ କଣ କଣ କରିବା। ଚକୁଳି ପିଠା ମୁଢି ଖାଇବନି କହିଲେ ଆଁ? ବାପା ନାତିକି ଆଣିଲେ ବୋଉ ହାତରେ ଦେବେ ଆଉ।
ଏ ପୁତୁ କରିଦେଇଛୁ କିଲୋ। ଚାଲ ଯିବା, ଚାଲ ଆମର ବୁଲିବା ଚାଲ।
ହଁ, ନା, ଗୋଟା ମାଛ, ଗୋଟା ମାଛ ପକେଇବୁ।
କଣ ହେଲା?
ମାଛ ପକେଇବୁ ନା, ଆଉ ସବୁ ପକେଇଦେ।
ଆଁ?
ପୂଜା ସରିଲା, ସେ ଟିକେ ଦେଖାଉଛି ନାଟକଟା ଆଉ।
ତ ଏଇ ଜାକିକି ଧରୁଛ, ଏମିତି ଲମ୍ବେଇକି ଧରୁନା।
ପୂଜା ସରିଲା।
ବୋଉ ଏବେ ଖାଇବ ଗଲ।
ଆଉ ତାକୁ ସିଏ ଖାଇବନି କି? ଯାହା ପାଇଁ ବଢା ହେଇଥିଲା ମାଛ ଫାଛ ଗୁଡା କିଏ କହିଦବ?
ମୋଡୁଛୁ କାହିଁକି?
ନା, ତାକୁ ନୁହେଁ, ତାକୁ ଆଗେ ଦେ ସେ ଖାଇବ।
ହଁ।
ଭାଉଜ, ମିଠା ତ ନାହିଁ।
ଆଗେ କିଏ ଖାଇବ? ଭାଉଜ ଖାଇବେ ଆଗେ?
ଭାଉଜ, ଭାଉଜ, ଇଏ ମାନେ ଖାଇବ। ତରକାରୀ ଦେଇଦେ ଟିକେ ଟିକେ, ନାହିଁ। ବଡ଼ପୁଅ।
ହଁ।
ଟିକେ ଯିମି ପୂଜା କରିବା ପାଇଁ, ପିଠା ମିଠା କଦଳୀ ସବୁ ନେଇକି ଆସିବି।
ହଁ।
ଏଟା ଅଛି ଆମର ଗାଁ ନାହିଁ କି ନା ଆସିଥିଲେ ତ ନେଇକି ଯାଇଥାନ୍ତି। ଆଉ ଏଇନା ସିଷ୍ଟମ ହେଇଗଲାଣି, ପିଠା କରୁନାହାନ୍ତି, ଖାଲି 6 7 ଖଣ୍ଡ କରିକି ବନ୍ଦେଇ ଦଉଛନ୍ତି, ପୁରୀ ତରକାରୀ କରିକି ଦଉଛନ୍ତି।
ଓ, କଣ କାନ୍ଦିଲ?
ଖାଇବାକୁ ଦେ, ଭାତ ଶୁଖିଯିବ।
ଓକେ, ନେକ୍ସଟ କିଏ ଖାଇବେ? ଏପଟକୁ ବୁଲି ପଡ।
ତାର ସେଇ ଗୋଟା ଖାଇବ।
ମା ଆଜି ତାତି ହେଇଛି।
ସେଇ ଯୋଉ କଦଳୀ ପତ୍ରଟା ନା ସେଟା ନା? ଆରେ ବୋଉ, ସେଇ ଯୋଉ ଭୋଗଟା ସେଇଟା।
ବାସ୍, ଏଇଟା ହେଲା ମେନ୍ ପଏଣ୍ଟ। ପୁଣି ଗୋଟେ ଖିଆ ପିଆ ଗୋଟେ ହେଲା ବିନା ମୋଡାରେ। ବାह ବାହ। ବାସ୍ ହେଲା।
ଅଛି ମାର ଟ୍ୟାଲେଣ୍ଟ ନାହିଁ।
କଣ ଅଛି?
ମାର ଟ୍ୟାଲେଣ୍ଟ ଅଛି।
ମାର ଟ୍ୟାଲେଣ୍ଟ ଅଛି, ଆଉ ଅଛି ଆଉ।
ତମେ ଖାଇବ? ହଉ, ଦଉଛି।
ହେଲା ଆଉ। ମା ମାଛ ଖାଇବନି କି?
ନିଅ, ନିଅ, ତମେ ନିଅ।
ମାଛ ଭାତ ବି ମାର? ହଁ।
ମା ପାଇଁ ହେଇଛି ଆମେ।
ବାସ୍, ଇଏ ଗୋଟେ ପୂଜା ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମାଛ ଭାତ ସହିତ ପୂଜା ହଉଛି।
ଏଇଟା ମୁଁ ଖାଇବି, ମୁଁ ଚକୁଳି ପୁଣି ଖାଇବି।
ବୋଉକୁ ପଚାରେ, ଏ ଆଉ ଖାଇବ ନା ଅଲଗା?
ନେ ଆପୁ ଧର।
ପ୍ଲେଟ୍ ଦେଇଦିଅ, ତା ତଳେ ଥୋଇ ଖାଇବି।
ଏଇ ଧରନା, ଏଇ।
ଖାଇବ ବା।
ବୋଉକୁ ଧରନା।
ଖାଇବ ନାହିଁ ସେ। ହଁ, ତୁ।
ସେତେବେଳେ ଆମେ ଷଠି ପୂଜା ଷଠି ପୂଜା ଶୁଣୁଥିଲୁ। ଷଠି ପୂଜା ହେଇଗଲା ଆଉ ସରିଲା। ଛୁଆ ଏବେ ଶୋଇବାକୁ ଗଲା। ଗେଡ଼ି ଦେଇ ତା ଭାଉଜ ପାଇଁ ଖାଇବାକୁ ନେଲା। ଏବେ ଏଇ ଯୋଉଗୁଡ଼ା ପୂଜା ହେଲା, ସେଇଟାକୁ ସେ ଖାଇବେ, ତାପରେ ଆମେ ଯାଇକି ସେପଟେ ଖାଇବୁ ନା କଣ ଦେଇ କହୁଛୁ? ସେଇଆ ତ? ବାସ୍, ଠିଆ ହେଇ ଖୋଇଦେଲା ତାର, ଟିକେ ଅନେଇଦେଲା। ଗେଡ଼ି ଦେଇ କ୍ୟାମେରା ପୋଜ ଦେଇଛି। ଇଏ ତାଙ୍କର କ୍ୟାମେରା ବନେଇ ଖାଉଛନ୍ତି। ଚାଲିଛି କାମ। ଏବେ ଆମେ ବସିଲୁ ଖାଇବା ପାଇଁ। ଭାଉଜ ଆଜି ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି। ଆଜି ଲାଇଫରେ ପ୍ରଥମ ପୂଜକ ହିସାବରେ ପୂଜା କରି ପକେଇଛନ୍ତି, କପାଳ ଲେଖିଛନ୍ତି ଆଜି। ଭଲ ହେଇଛି।
ତଳେ ବସୁନ, ରକି ଭାଇ ହେରିକା ବସୁଛନ୍ତି, ହାତ ପାଇବ ଠିକ ସେ।
ଏଠି ଆମର ଖାଉଛନ୍ତି ଭାଇ ଭାଉଜ, ଭାଇ ହେରିକା ସମସ୍ତେ ସାଙ୍ଗ ହେଇକି। ଛୁଆମାନେ ଏଠି ସବୁ ବସି ପଡୁଛନ୍ତି ଚକିରି ହେଇକି। କଣ ଭାଇ ଭଉଣୀ ଚାରି ଜଣ, କେବଳ ଗୋଟେ ଛୁଆ ପିଠା ଆଉ କ୍ଷୀର। ଆଁ କଷିକି ଖାଲି ପରିବା ପକେଇକି ଘଣ୍ଟା ହେଇଛି। ଠିକ ଠାକ।
ରସୁଣ ଛୁଙ୍କ ଦେଇଛୁ?
ନା, ଖାଲି ମସଲା ପକେଇକି ଘଣ୍ଟା ହେଇଛି। ଭାଉଜ, ସବୁ ଠିକ ଠାକ?
ହାଲା ନାଇଁ, ହାଲା ନାଇଁ, ପିସା ଆଇଲେ ପିସା। କଂଗ୍ରାଚୁଲେସନ ପିସା।